ଯଦି ସରକାର ପୋଷ୍ଟ ବାହାର କରିପାରୁନି ଲାଇବ୍ରେରୀ ସାଇନ୍ସ ବା ଲାଇବ୍ରେରୀଆନ୍ ହଉ କି ଆସିଷ୍ଟାଣ୍ଟ ଲାଇବ୍ରେରୀଆନ୍ ହଉ, ତାହେଲେ ଏଇଟା ଗୋଟେ ପ୍ରଫେସନାଲ୍ କୋର୍ସ। ତ କୋର୍ସ କ'ଣ ପାଇଁ ଅଛି? ଯଦି କୋର୍ସ କରିକି ଛୁଆମାନେ ବାହାରୁଛନ୍ତି, ତାହେଲେ ପୋଷ୍ଟ ବି ବାହାରିବା କଥା। ସବୁରେ CM grievance ଯାଇଛୁ ଆମେ, ସେକ୍ରେଟେରିଏଟ୍ ଯାଇଛୁ, ଇଭେନ୍ ସୁରେଶ ସୂର୍ଯ୍ୟବଂଶୀ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଛୁ।
ଖାଲି ଧୂଆଁ ବାଣ କଲେ ହେବନି। 80,000 30,000 ପୋଷ୍ଟ ସେଇଟା ହେବନି ଜମା। ନା, ଟୋଟାଲି ବାହାର ପୋଷ୍ଟ ବାହାରୁନି, ଫେସ୍ କରିବୁ କ'ଣ? 11 ବର୍ଷ ହେଇଗଲା ଆଦର୍ଶ ବିଦ୍ୟାଳୟ ହେଇ ପୋଷ୍ଟ ବାହାରି ପାରିଲାନି ଆଜି ପର୍ଯ୍ୟନ୍ତ, ଆଉ କ'ଣ ଫେସ୍ କରିବୁ? ଆଉ ଯଦି ସେମିତି ଆପଣ ଚାହୁଁଛନ୍ତି CBSE ଅନୁସାରେ କରିଦେବୁ, ଇଆଡ଼େ ବାଟବଣା କରି ପଇସା ସିଆଡ଼େ ଲଗେଇ ଖାଇଦେବୁ, ତ ସେମିତି ଆମେ କେବେ କରିବାକୁ ଦେବୁ ନାହିଁ।
କେବେ ଚାଲିବ ନାହିଁ। ଆଉ ଯଦି ସେମାନେ ଭାବୁଛନ୍ତି କି ଆମେ ଡିଜିଟାଲାଇଜ୍ କରିବୁ, ତାହେଲେ ତ NCERT book publication ବନ୍ଦ କରିଦେବା କଥା।
ଆମର ଦାବି ହେଉଛି ଯେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା, ଓଡ଼ିଶାରେ ଗୋଟେ କୌଣସି ସ୍କୁଲ ହେଉ, କଲେଜ ହେଉ କି ପବ୍ଲିକ୍ ଲାଇବ୍ରେରୀ ହେଉ, କେଉଁଠି ହେଲେ ଗୋଟେ ଲାଇବ୍ରେରୀଆନ ପଦବୀ ବାହାରି ପାରିଲାନି କି ପିଲା ଆପଏଣ୍ଟମେଣ୍ଟ ହେଇପାରିଲାନି। ବର୍ଷକୁ 6,000 8,000 ପିଲା ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ଗୋଟେ ମାନେ ଆସିପାରିଲେନି ଯେ ଚାକିରି କରିପାରିଲେନି। ତ ତେଣୁକରି ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସେମିତି 319 ପୋଷ୍ଟ ଭ୍ୟାକେନ୍ସି ଅଛି। ସେ ଗୋଟେ ଦେଇଛନ୍ତି ଆଉ ସେ 2022ରେ ଗୋଟେ ଦେଇଛନ୍ତି। 11 ବର୍ଷ ହେଲା ସଂଗଠନ ମାନେ ଆଦର୍ଶ ବିଦ୍ୟାଳୟ ହେବାର, ଆଜି ପର୍ଯ୍ୟନ୍ତ ସେ ସେଇଟାକୁ ଆଉ ଫିଲ୍ଅପ୍ କରିପାରୁନାହାନ୍ତି। ସେ ଇଏ ଠକୁଛନ୍ତି ଆମକୁ କି ଗଭର୍ଣ୍ଣମେଣ୍ଟ ଠକୁଛି, ସେ ଜିନିଷ ଆମେ ଜାଣିପାରୁନୁ। କିନ୍ତୁ ଆମର ଦୁଇ ଜଣ ଯାଉ ରହିବ ଯେ ଯଥାଶୀଘ୍ର CBSE ରୁଲ୍ରେ ଯେମିତି ଆଦର୍ଶ ବିଦ୍ୟାଳୟ ହେଲା, ତ ସେମିତି ଏଇଟା ପୂରଣ କରାଯାଉ। ଆଉ ଯଦି ସେମିତି ଆପଣ ଚାହୁଁଛନ୍ତି CBSE ଅନୁସାରେ କରିଦେବୁ, ଇଆଡ଼େ ବାଟବଣା କରି ପଇସା ସିଆଡ଼େ ଲଗେଇ ଖାଇଦେବୁ, ତ ସେମିତି ଆମେ କେବେ କରିବାକୁ ଦେବୁ ନାହିଁ। ତ ଆମର ଡିମାଣ୍ଡ ରହିବ ଯଥାଶୀଘ୍ର 319 ପଦବୀ ଲାଇବ୍ରେରୀ ପୂରଣ କରାଯାଉ CBSE rule ଅନୁସାରେ, ଆଉ ଟ୍ରାନ୍ସପେରେନ୍ସିରେ ପରୀକ୍ଷା କରାଯାଉ। ଆଉ ଯଦି ସେମିତି ନ ହେଉଛି, ଆଗକୁ ଆଜି ତ ଏତିକି ପିଲା ଆସୁଛନ୍ତି, ଆଗକୁ ହଜାର ହଜାର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲେଇବେ, ଆଉ ସେତେବେଳେ ସରକାର ମୁହଁ ଲୁଚିବାକୁ ବାଟ ପାଇବେନି। ଆଉ ଯାହା ହେବ ସରକାର ନିଜେ ବୁଝିବେ, ସେଥିପାଇଁ ସେ ନିଜେ ଦାୟୀ ହେବେ। ଆମକୁ ଲାଗୁଛି ଯେ ସରକାର କୌଣସି ହେଲେ ମାନେ ଯୁବକ ଯୁବତୀମାନଙ୍କୁ ସେ ଚାହୁଁନାହାନ୍ତି ଚାକିରି କରନ୍ତୁ। ତେଣୁକରି ଆମେ ଆଜି ଏଠି ଡିମାଣ୍ଡ କରୁଛୁ, ଆଗକୁ ଯଦି ନ ଶୁଣନ୍ତି ଏଇଟା ଭୟାବହ ରୂପ ନେବ।
ଏଇ ଯୋଉ ଜଏନିଂ ପୋଷ୍ଟିଂ ସିଷ୍ଟମଟା କେମିତି କ'ଣ ଥାଏ?
ଆର ହଉ ଦେଖନ୍ତୁ, OAVS post ବାହାର କରିବ, ବାହାରିଲା ପରେ ସେ ନିଜେ ହିଁ ତାଙ୍କର ପରୀକ୍ଷା କରିବେ, କଲା ପରେ ତାର ରିଟର୍ନ ହେବ, ରିଟର୍ନ ହେଲା ପରେ ଇଣ୍ଟରଭ୍ୟୁ ହେବ, ପରେ ଜଏନିଂ ଦିଆଯିବ।
ଆପଣ ଫେସ୍ କରିଛନ୍ତି?
ନା, ଟୋଟାଲି ବାହାର ପୋଷ୍ଟ ବାହାରୁନି, ଫେସ୍ କରିବୁ କ'ଣ? 11 ବର୍ଷ ହେଇଗଲା ଆଦର୍ଶ ବିଦ୍ୟାଳୟ ହେଇ ପୋଷ୍ଟ ବାହାରି ପାରିଲାନି ଆଜି ପର୍ଯ୍ୟନ୍ତ, ଆଉ କ'ଣ ଫେସ୍ କରିବୁ ଆଉ?
ପୂର୍ବରୁ ଏମିତି ସିଷ୍ଟମରେ ପୋଷ୍ଟିଂ ପାଇଛନ୍ତି?
କେବେ ବି ହେଇନି ଓଡ଼ିଶାରେ, କେବେ ମଧ୍ୟ ହେଇନି। ଖାଲି
ଆଉ ଏ ଯୋଉ ଇଣ୍ଟରଭ୍ୟୁ ପ୍ରୋସେସ କେମିତି ଜାଣିଲେ?
ଯେହେତୁ ତାଙ୍କର ଯେଉଁ SOP ଅଛି, ତାଙ୍କର ଯେଉଁଟାକି ଅନ୍ୟ ଗୁଡ଼ା ଯେଉଁ ହେଉଛି PGT TGT ଯେଉଁ ହେଉଛି, ତ ସେ ଅନୁସାରେ ଆଉ।
ଆଚ୍ଛା।
ହଁ।
ପ୍ରୋସେସରେ ଆପଣ ଦାବି କରୁଛନ୍ତି ଏବେ ହଉ।
ହଉ ବୋଲି।
କିନ୍ତୁ କୋଉଠି ରହିଯାଉଛି ଅସୁବିଧା?
ସେଇଟା ତ ନା, ମୁଁ ସେଇଟା ଫାଷ୍ଟରେ କହିଲି ନା, ସରକାର ଏଇଟା କରୁଛନ୍ତି ନା ଆଦର୍ଶ ବିଦ୍ୟାଳୟ କରୁଛି, ସେଇଟା ଆମେ ନିଜେ ବି ଜାଣିପାରୁନୁ। କାହିଁକିନା ଯେତେବେଳେ ଆମେ
ସେମାନେ ଯୋଉ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହିତ କେବେ ଆଲୋଚନା କରୁଛନ୍ତି?
100 ଥର ଆଲୋଚନା ହେଇଛି, 100। ସିଏ କହୁଛନ୍ତି ଆମେ ଲେଖି ଦେଉଛୁ, ସରକାର କରୁନାହାନ୍ତି। ସେପଟେ ଯେତେବେଳେ ଓସେପା ଯାଉଛୁ ଆମେ ଗ୍ରିଭେନ୍ସରେ, ତ ଓସେପା ବାଲା କହୁଛନ୍ତି OAVS ବାଲା ଲେଖିକି ଦେଉନାହାନ୍ତି। ଯେତେବେଳେ ଆମେ ଦୁଇ ଜଣ ଯାକ ମିଶେଇ ବସେଇଲୁ, ମାନେ କିଏ କିଛି କହିବାକୁ ଆଉ ସେଇଠି କାହାର ମୁହଁ ରହିଲାନି ଆଉ। ତ ଏମିତି ଚାଲିଛି। ତ ସେ ପୁରା ଖେଳୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ, ଆଉ ସେ ଚାହୁଁନାହାନ୍ତି ଯେ ପିଲାମାନେ ଚାକିରି ପାଆନ୍ତୁ। ଏମିତିରେ ତ ସରକାର ଦେଢ଼ ବର୍ଷ ହେଲାଣି ଆସିକି ଗୋଟେ ହେଲେ ପଦବୀ, ନୂଆ ପଦବୀ କିଛି ବାହାରିନି, ଯାହା ତ ସବୁ କେସ୍ରେ ଚାଲିଛି। ତ ଏମିତି ଯଦି ହେବ, ତ ଆଉ ମାନେ ଆମେ ସୁସ୍ଥ ସମାଜ କେମିତି ଗୋଟେ ଗଠନ କରିବା, କେମିତି ରୋଜଗାର ଦେଇପାରିବା ପିଲାମାନଙ୍କୁ? ଆମେ ଖାଲି ଧୂଆଁ ବାଣ କଲେ ହେବନି। 80,000 30,000 ପୋଷ୍ଟ ସେଇଟା ହେବନି ଜମା।
ଲିପ୍ସା ପଲେ, ଆଉ ମୁଁ ଲାଇବ୍ରେରୀ ସାଇନ୍ସର ଆସ୍ପିରାଣ୍ଟ ଜଣେ। ଆଜିକୁ ମୁଁ 6-7 ବର୍ଷ ହେଲା ପ୍ରିପେୟାର କରୁଛି ଲାଇବ୍ରେରୀ ସାଇନ୍ସ ମାନେ ଲାଇବ୍ରେରୀଆନ୍ ପୋଷ୍ଟ ପାଇଁ, କିନ୍ତୁ କିଛି ଭ୍ୟାକେନ୍ସି ନାହିଁ, ଯେଉଁଥିପାଇଁ କି ଆମେ ଏବେ ପାଇଁ ମାନେ ଏବେ ବହୁତ ସାରା ଛୁଆ ଅନଏମ୍ପ୍ଲଏଡ଼୍ ହିଁ ଅଛୁ। ଲାଷ୍ଟ 20 ଇୟର୍ସ ହେଲା ଗଭର୍ଣ୍ଣମେଣ୍ଟ କିଛି ବି ପୋଷ୍ଟ କାଢ଼ି ନାହିଁ, ଲାଇବ୍ରେରୀଆନ୍ ବା ଆସିଷ୍ଟାଣ୍ଟ ଲାଇବ୍ରେରୀଆନ୍ କିଛି ବି ପୋଷ୍ଟ ନାହିଁ। ସେଥିପାଇଁ ଇୟର୍ଲି ମିନିମମ୍ 4-5 ହଜାର ଛୁଆ କୋର୍ସ କରିକି ବାହାରୁଛନ୍ତି, ସେମାନେ ଅନଏମ୍ପ୍ଲଏଡ଼୍ ରହୁଛନ୍ତି। ଏମିତି ଗଭର୍ଣ୍ଣମେଣ୍ଟରେ କିଛି ଡିପାର୍ଟମେଣ୍ଟ ନାହିଁ ବା ସେକ୍ସନ୍ ନାହିଁ ଯେଉଁଠି ଲାଇବ୍ରେରୀଆନ୍ ବା ଆସିଷ୍ଟାଣ୍ଟ ଲାଇବ୍ରେରୀଆନ୍ ପୋଷ୍ଟ ଭ୍ୟାକେଣ୍ଟ ନାହିଁ। ଭ୍ୟାକେଣ୍ଟ ଅଛି, ଛୁଆମାନେ ବି କୋର୍ସ କରିକି ବାହାରୁଛନ୍ତି, କିନ୍ତୁ ଯେହେତୁ କୋର୍ସ ମାନେ ଭ୍ୟାକେନ୍ସି ବାହାରୁ ନାହିଁ, ସେଥିପାଇଁ ଛୁଆମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି। ଏଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ଆମେ ଏମିତି କିଛି ମାନେ ଡିପାର୍ଟମେଣ୍ଟ ନାହିଁ ବା ଗ୍ରିଭେନ୍ସ ସେଲ୍ ନାହିଁ ଯେଉଁଠି ଆମେ ଆମର ପ୍ରୋବ୍ଲେମ୍ ବା ଆପିଲ୍ ନେଇକି ଯାଇନାହୁଁ। ସବୁରେ CM grievance ଯାଇଛୁ ଆମେ, ସେକ୍ରେଟେରିଏଟ୍ ଯାଇଛୁ, ଇଭେନ୍ ସୁରେଶ ସୂର୍ଯ୍ୟବଂଶୀ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଛୁ। ଆମେ ସବୁବେଳେ ଆମର ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ କହିଛୁ, କିନ୍ତୁ ଆମକୁ ସରକାର ଅଣଦେଖା ହିଁ କରିଛି, ଆମ କଥା କେହି କେବେ ଶୁଣି ହିଁ ନାହାନ୍ତି। ତ ଯେହେତୁ ଏବେ ଓଡ଼ିଶାରେ ମିନିମମ୍ 15,000 ଏବଭ ପିଲା ଅନଏମ୍ପ୍ଲଏଡ଼୍ ଅଛନ୍ତି କେବଳ ଲାଇବ୍ରେରୀ ସାଇନ୍ସ ପ୍ରଫେସନାଲ୍ କୋର୍ସ କରିକି, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆମର ଯାହା ବି ଅଛି ଦାବି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ତ ଏଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ଆଉ ଗୋଟେ କଥା ଏଇଆ କି ଯଦି ସରକାର ପୋଷ୍ଟ ବାହାର କରିପାରୁନି ଲାଇବ୍ରେରୀ ସାଇନ୍ସ ବା ଲାଇବ୍ରେରୀଆନ୍ ହଉ କି ଆସିଷ୍ଟାଣ୍ଟ ଲାଇବ୍ରେରୀଆନ୍ ହଉ, ତାହେଲେ ଏଇଟା ଗୋଟେ ପ୍ରଫେସନାଲ୍ କୋର୍ସ। ତ କୋର୍ସ କ'ଣ ପାଇଁ ଅଛି?
ଯଦି କୋର୍ସ କରିକି ଛୁଆମାନେ ବାହାରୁଛନ୍ତି, ତାହେଲେ ପୋଷ୍ଟ ବି ବାହାରିବା କଥା। ଏ ପୋଷ୍ଟ ବାହାର କରିପାରୁନି, ତାହେଲେ ତ ଆମର ଏଇ ପ୍ରଫେସନାଲ୍ କୋର୍ସଟାକୁ ବି ପୁରା ବନ୍ଦ କରିଦେଉ। ଏମିତି ଭଲ ଭଲ ରେପୁଟେଡ଼େଡ଼ ୟୁନିଭର୍ସିଟିରେ ବି ଏଇ କୋର୍ସ ଏକ୍ଜିଷ୍ଟ କରୁଛି। ଉତ୍କଳ ୟୁନିଭର୍ସିଟିରେ ଅଛି, ଏମପିସିରେ ଅଛି, ଏଫଏମ୍ ୟୁନିଭର୍ସିଟିରେ ଅଛି, ଖଲିକୋଟ ୟୁନିଭର୍ସିଟିରେ ଅଛି, ସବୁ ୟୁନିଭର୍ସିଟି କୋର୍ସ ଏକ୍ଜିଷ୍ଟ କରୁଛି, କିନ୍ତୁ ଭେକେନ୍ସି କେଉଁଠି ନାହିଁ।
ହାୟର ଏଜୁକେସନ ଡିପାର୍ଟମେଣ୍ଟ କ'ଣ କହୁଥିଲା?
କହିଥିଲେ କି ଆମର ବହୁତ ଜଲ୍ଦି ଏସବୁ ମାନେ କନସିଡର ଚାଲିଛି, ବିଲ୍ ପାସ୍ ହେଇଯିବ, ଆମର ପୋଷ୍ଟ ଏଇ ଇୟର୍ ଭିତରେ ହିଁ କାଢ଼ିଦେବ।
ଲାଷ୍ଟ ଟାଇମ୍ କେବେ ଦେଖା କରିଥିଲେ?
ଲାଷ୍ଟ ଟାଇମ୍ 2 ମନ୍ଥସ୍ ବିଫୋର୍ ହିଁ ଆମେ ଦେଖା କରିଥିଲୁ। ଆଉ ସେ କହିଥିଲେ କି ଆମେ ଆପଣଙ୍କର ଆପିଲଟା ଶୁଣିଲୁ, ଆମେ ଏଇଟା ଉପରୁ ଲେବୁଲକୁ ପଠେଇବୁ, ଯେଉଁ ଆସେମ୍ବଲି ହେବ ଆମେ କ୍ୱେଶ୍ଚନ୍ ବି ଉଠେଇବୁ, ଆଉ ଉଠେଇଲେ ଆମର ଭ୍ୟାକେନ୍ସି ବହୁତ ଜଲ୍ଦି ବାହାରିବ ବୋଲି। ଆଉ ସେଇ କଥାଟିକୁ ବି ଆଜି ଏତିକି ଦିନ ହେଇଗଲାଣି, କିନ୍ତୁ ଯେହେତୁ ଆମେ କେଉଁଠି ଖବର ତ ପାଇନୁ ଆଗକୁ କ'ଣ ପ୍ରୋସିଡ଼ିଂ ହେଇଛି କି ନାହିଁ, ଆମକୁ ଲାଗୁନି ବି କିଛି ପ୍ରୋସିଡ଼ିଂ ଆଗକୁ ବଢ଼ିଛି ବୋଲି। ଯଦି ବଢ଼ିଥାନ୍ତା, କିଛି ତ କିଛି ଗୁଡ୍ ନ୍ୟୁଜ୍ ନହେଲେ ବି କିଛିଟା ପଜିଟିଭ୍ ରେସ୍ପନ୍ସ ତ ଆସିଥାନ୍ତା। ଏଯାଏ କେଉଁଠୁ କିଛି ରେସ୍ପନ୍ସ ହିଁ ଆସିନି।
କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଏଇଟା କରିବାକୁ ଚାହୁଁଛୁ, ଯଦି ଆମ କଥା ଏବେ ଆମେ ଓଏଭିଏସ୍ ଅଫିସ୍ ଆଗରେ ଆଜି ଷ୍ଟ୍ରାଇକ୍ କରୁଛୁ, ଯଦି ଆମ କଥା ସରକାର ନ ଶୁଣିଲେ ଆମେ ଉପର ଡିପାର୍ଟମେଣ୍ଟ ବି ହଉ, ଆଉ କେଉଁଠି ଜାଗାରେ ସରକାରଙ୍କ ପାଖରେ ଆମ ଆବାଜଟାକୁ ହିଁ ପହଞ୍ଚାଇବାକୁ ଚାହୁଁଛୁ କି ଆମର ଏତେ ଛୁଆ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କର କିଛି କ'ଣ ମାନେ ପର୍ସନାଲ୍ ବା କିଛି ଗୋଟେ ଦୃଷ୍ଟିକୋଣ ରହିବା ଦରକାର କି ଏତେ ଛୁଆ କ'ଣ ପାଇଁ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କ ଆମ ପାଇଁ ଆମକୁ ସ୍ପେଶାଲ୍ ଆଟେନସନ୍ ମାନେ କିଛି ଦେବା ଦରକାର କି ଏତେ ଛୁଆ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କ ପାଇଁ କିଛି ତ ଗୋଟେ ପ୍ରଫେସନାଲ୍ କୋର୍ସ କରିକି ଅନଏମ୍ପ୍ଲଏଡ଼୍ ଅଛନ୍ତି ମାନେ ତାଙ୍କ ପାଇଁ କିଛି ନିହାତି କରିବା ଦରକାର। ଏଇ କଥା ହିଁ ଆମେ ଚାହୁଁଛୁ କି ସରକାର ଆମ କଥା ଟିକେ ଶୁଣନ୍ତୁ ଆଉ ଯେତେ ଜଲ୍ଦି ହେବ କିଛିଟା ପୋଷ୍ଟ ଆଟଲିଷ୍ଟ ବାହାର କରନ୍ତୁ, ଯେମିତିକି ଯେଉଁମାନେ ବହୁତ ଯାହାମାନଙ୍କର ଏଜ୍ କ୍ରସ୍ ହେଇଯାଉଛି, ସେଇମାନେ ଆଟଲିଷ୍ଟ ଟିକେ ମାନେ ଖୁସି, ମାନେ ତାଙ୍କୁ କିଛି ଗୋଟେ ଚାନ୍ସ ମିଳିପାରିବ। ଯେଉଁମାନେ ତ ୟଙ୍ଗର ଫ୍ରେସର୍ସ ଅଛନ୍ତି, ତାଙ୍କ ତ ଚାନ୍ସ ନୋ ଡାଉଟ୍ ଚାନ୍ସ ମିଳିବ, କିନ୍ତୁ ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଉଛି, ଏଜ୍ ଲିମିଟ୍ ହେଇଯାଉଛି, କ୍ରସ୍ କରିଯାଉଛି, ତାଙ୍କୁ ଆଟଲିଷ୍ଟ ଟିକେ ନଜରରେ ରଖି କିଛିଟା ପୋଷ୍ଟ ବାହାର କରିଦେଉ ଗଭର୍ଣ୍ଣମେଣ୍ଟ, ଏତିକି ହିଁ ଚାହୁଁଛୁ।
ଠିକ୍ ଅଛି।
ମୋ ନାଁ ହେଉଛି ଡକ୍ଟର ବେଦରତା ଦାସ। ମୁଁ ଗୋଟେ କଲେଜରେ ଅଛି ହେଡ଼୍ ଲାଇବ୍ରେରୀଆନ୍। ତ ଆମର ଏଇଠି ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିବାକୁ ଆସିଲେ, ତାର ରିଜନ୍ ହେଉଛି କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ହେଉଛି under CBSE board. CBSE board ଅଣ୍ଡରରେ ଯେମିତି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ଅଛି, ସେମାନେ ଲାଇବ୍ରେରୀଆନ୍ ଆପଏଣ୍ଟମେଣ୍ଟ ଦେଉଛନ୍ତି। କିନ୍ତୁ ଆଦର୍ଶ ବିଦ୍ୟାଳୟ ଯେତେବେଳେ CBSE ଆଫିଲିଟେଡ଼, ତ ତାର ବି ଲାଇବ୍ରେରୀଆନ୍ ପୋଷ୍ଟ ରହିବା ଦରକାର। ଯେମିତି ଗୋଟେ TGT ଆଉ ଗୋଟେ PRT, ଦୁଇଟା ପୋଷ୍ଟ ଆଉ ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ ରହେ ଲାଇବ୍ରେରୀରେ। ଆଉ ମିନିମମ୍ 1500 ବହି ଗୋଟେ ଆରମ୍ଭ ହେବା ପାଇଁ ଗୋଟେ ସ୍କୁଲର, ଆଉ 50 ବୁକ୍ସ, ମାନେ ପର୍ ଷ୍ଟୁଡେଣ୍ଟ 5 ବୁକ୍ ସିଷ୍ଟମ୍ରେ ହୁଏ। କିନ୍ତୁ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଆମର 11 ବର୍ଷ ହେଇଗଲାଣି, କୌଣସି ପୋଷ୍ଟ କାଢ଼ୁନି। ଆଉ ଗୋଟେ ହଜାର କି ଆଡ଼ଭର୍ଟାଇଜମେଣ୍ଟ କରିଦେଇଥିଲା 2020ରେ ଏବଂ ସେଇଥିରେ ଗୋଟେ ପିଲାକୁ ଆପଏଣ୍ଟମେଣ୍ଟ ଦେଇଦେଲେ କଣ୍ଟ୍ରାକ୍ଚୁଆଲରେ। ତ କଣ୍ଟ୍ରାକ୍ଚୁଆଲି ଗୋଟେ ଆପଏଣ୍ଟମେଣ୍ଟ ଦେଲା ପରେ ଆଉ 319ଟା ପୋଷ୍ଟକୁ ଭ୍ୟାକେଣ୍ଟ ରଖିବାର ମାନେ ବି ବୁଝି ହେଉନି। ଗୋଟେ ସ୍କୁଲ ୱିଦାଉଟ୍ ଲାଇବ୍ରେରୀ ତ କେବେ ଚାଲିବ ନାହିଁ। ଆଉ ଯଦି ସେମାନେ ଭାବୁଛନ୍ତି କି ଆମେ ଡିଜିଟାଲାଇଜ୍ କରିବୁ, ତାହେଲେ ତ NCERT book publication ବନ୍ଦ କରିଦେବା କଥା। NCERT book publication କରୁଛି ମାନେ ତ ବୁକ୍ର ଭ୍ୟାଲ୍ୟୁ ଅଛି। ଆଉ ୱିଦାଉଟ୍ ବୁକ୍ ଗୋଟେ ଷ୍ଟୁଡେଣ୍ଟ କେବେ ବି ଗ୍ରୋ କରିପାରିବନି ଲାଇଫ୍ରେ। ବୁକ୍ର ଭ୍ୟାଲ୍ୟୁ ଯେତିକି, ଗୋଟେ ଲାଇବ୍ରେରୀ ଭ୍ୟାଲ୍ୟୁ ସେତିକି। ଗୋଟେ ଇନଷ୍ଟିଚ୍ୟୁଟ୍ର ଲାଇବ୍ରେରୀ ହେଲା ନର୍ଭ ଆଉ ହାର୍ଟ ସିଷ୍ଟମ୍। କିନ୍ତୁ ଯେହେତୁ ଆଦର୍ଶ ବିଦ୍ୟାଳୟ ସେଇଟା କାହିଁକି ବନ୍ଦ କରୁଛି, ବାରମ୍ବାର ତାଙ୍କ ଡାଇରେକ୍ଟର ତାକୁ କହୁଛନ୍ତି କି ଆମେ ଏଇ ପୋଷ୍ଟଟାକୁ ଏବେ ଫିଲ୍ଅପ୍ କରିବୁ ନାହିଁ। ତ ଆମ ପିଲାମାନେ ଆମେ ସମସ୍ତେ ଭାବିଲୁ ଗୋଟେ ଆଗ ତାଙ୍କୁ ଆମେ ଗୋଟେ ଦେଖାଉ କି ଆମ ପିଲା କେତେ ଅଛି। ଏବେ ଭୁବନେଶ୍ୱରରେ ଯେତିକି ପିଲା କେବଳ ଆସିଛନ୍ତି, ଅଲ୍ ଓଭର ଓଡ଼ିଶାରେ ବହୁତ ହଜାର ହଜାର ପିଲା ଅଛନ୍ତି ଯେଉଁମାନେ ଆସିପାରିବେ ଷ୍ଟ୍ରାଇକ୍କୁ। କିନ୍ତୁ ଆମେ ଗୋଟେ ସାଇଲେଣ୍ଟ ଷ୍ଟ୍ରାଇକ୍ କଲୁ କି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡାଇରେକ୍ଟରଙ୍କୁ ଜଣାଇବୁ କି ମ୍ୟାଡ଼ାମ୍ କି ସାର୍ ଯିଏ ବି ଅଛନ୍ତି, ଆପଣ ଟ୍ରାଏ କରନ୍ତୁ କି ସ୍କୁଲ ଗୁଡ଼ା ପୋଷ୍ଟିଂ ହେବ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଏଭ୍ରି ଇୟର୍ କରୁଛି, ବାହାର କରୁଛି ପୋଷ୍ଟ, ତ ଆଦର୍ଶ ବିଦ୍ୟାଳୟ କ'ଣ ଅସୁବିଧା ହେଉଛି? ସେ ଯେ 319ଟା ପିଲାଙ୍କୁ ଜବ୍ ଦେଉଛି, ସେ 319ଟା ପିଲାଙ୍କ ଫ୍ୟାମିଲିକୁ ବି ଖୁସି କରାଉଛି ନା। ତ ଗଭର୍ଣ୍ଣମେଣ୍ଟ ଏଇଠି ଡ୍ରାଇଭରମାନଙ୍କ କଥା ଶୁଣୁଛନ୍ତି, ଯେଉଁଠି ଆମେ ଏଜୁକେସନିଷ୍ଟ, ଆମେ ଗୋଟେ ବିଦ୍ୟାର ମନ୍ଦିରର ଆମେ ବିଦ୍ୟା ରକ୍ଷାକର୍ତ୍ତା, କିନ୍ତୁ ଆମ କଥା କାହିଁକି ଶୁଣିବେନି? ସେଇଟା ଗୋଟେ ରିକ୍ୱେଷ୍ଟ ଅଛି। Thank you.